ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପୁଡ଼ବାଡ଼ି ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣଠାରେ ନେତାଜୀ କ୍ଲବର 41ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତାବିରା ବ୍ଲକ ଚେୟାରମ୍ୟାନ୍ ରୀତା ସାହୁ, ତପସ୍ୱିନୀ ଗୁରୁ, ଅତାବିରା ଏନ୍ଏସି ଇଓ ରାଧା ମହାକୁର, ସଭାପତି ଜୀବର୍ଦ୍ଧନ କ୍ଷେତି, ରାମଚନ୍ଦ୍ର ମିଶ୍ର ସମ୍ପାଦକ ଓ କେଶବ ରଥ ଉପସଭାପତି ସହ ଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ତାପରେ ଅତିଥିମାନେ ତାଙ୍କ ଭାଷଣ ପରିବେଷଣ କରିଥିଲେ। ଗୋଡ଼ଭଗାରୁ ଖୁଟୁଲିପାଳି ମଧ୍ୟରେ ସମସ୍ତ ସ୍କୁଲ ମଧ୍ୟରୁ ପ୍ରଧାନ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଡକ୍ଟର ପ୍ରଭାତୀ ରଥ ମେମୋରିଆଲ ଲରମ୍ବା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଜିତ କମ୍ଫ 87%, ହରିଦାସ ମହାକୁର ମେମୋରିଆଲ କିରଣ କୁମାର ଦାସ 85% ରଖିଥିବା ବେଳେ ସୋସିଆଲ ୱାର୍କର ଚକ୍ରଧର ସାହୁଙ୍କୁ ଶିକ୍ଷା ଟ୍ୟୁଟୋରିଆଲ ଓ ଆଇଟିସିଟି କମ୍ପ୍ୟୁଟର ଉପହାର ଗ୍ରହଣ କରିଥିଲେ ଏବଂ ଗୋପାଳ କମ୍ଫ ସ୍ମୃତି ସମ୍ମାନରେ ରାଜେନ୍ଦ୍ର ବେହେରା ସମ୍ମାନିତ ହୋଇଥିଲେ। ଗୃହଲକ୍ଷ୍ମୀ ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ମାଆମାନେ ମିନତୀ ଖମରୀ, ଅଞ୍ଜଳି ମହାପାତ୍ର ଓ ଆଲୋକିନୀ ଦାସଙ୍କୁ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କୃତ କରାଯାଇଥିଲା। ତାପରେ ଦୁଲୁଦୁଲି ସହ ସମ୍ବଲପୁରୀ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରିଥିଲେ। ଏହି ଉତ୍ସବର ସମ୍ପାଦକ ଭାବେ ଲୋକନାଥ କ୍ଷେତି ତୁଲାଇଥିଲେ। ଏଥିରେ ସମସ୍ତ ଝିଅ ରଶ୍ମିତା ବେହେରା, ରିଙ୍କି ସେଠ, ସୁମନ ରଥ, ମୋନାଲିସା ନାୟକ, କଲ୍ୟାଣୀ ସେଠ, ତନୁଶ୍ରୀ ମହାପାତ୍ର, ବ୍ରଜେଶ୍ୱରୀ କର୍ଣ୍ଣ ଓ ଦୀପ୍ତି ଛୁରିଆ ଭଲେଣ୍ଟିୟର ଭାବେ କାର୍ଯ୍ୟରତ ତୁଲାଇଥିଲେ। ଏହି ଉତ୍ସବରେ ବିଭିନ୍ନ ଜାଗାରୁ ଆସି ଢୋଲ ନିଶାନ ତା ସାଙ୍ଗେ ତାଙ୍କ ନୃତ୍ୟ ପରିବେଷଣ କରିଥିଲେ। ଦର୍ଶକମାନଙ୍କ ହୃଦୟକୁ ମନମୋହିତ କରିଥିଲା।
ବାହାର ହୋଇଲେ ଶ୍ରୀ ଚକ୍ରଧର, ବେଶ ହୋଇ ଶ୍ରୀ ଅବତାର। ବାହାର ହୋଇଲେ ଶ୍ରୀ ଚକ୍ରଧର, ବେଶ ହୋଇ ଶ୍ରୀ ଅବତାର। କାହିଁ ପଳା ବାଚୁର, କାହିଁ ପଳା ବାଚୁର, କାହିଁ ପଳା ବାଚୁର ଗୋ, କାହିଁ ପଳା।
ବରଗଡ଼ରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, IYA news.